ପ୍ରତ୍ୟେକ ଚକ୍ରକୁ ଯଦି ଆପଣ ଧ୍ୟାନ କରିବେ, ପ୍ରତ୍ୟେକ ଚକ୍ରକୁ ଆପଣ ସ୍ପାଇନ୍ ଭିତରେ ଅନୁଭବ କରିପାରିବେ। ପ୍ରତ୍ୟେକ ଚକ୍ରରେ ଲାଇଟ୍ ଅଛି, ସାଉଣ୍ଡ ଅଛି, ଭାଇବ୍ରେସନ୍ ଅଛି, ଫିଲ୍ କରିପାରିବେ। ଆଉ ପ୍ରକୃତ ଯଦି ଅନାହତ ଚକ୍ର ଆପଣଙ୍କର ଆକ୍ଟିଭ ହେବ, ଯେତେ ଧ୍ୟାନ କରିବେ ସେ ଚକ୍ରଟି ଆକ୍ଟିଭ ହେବ। ପ୍ରତ୍ୟେକ ଚକ୍ରରେ ପଦ୍ମ ଗୁଡ଼ିକ ରହିଛି। ମୂଳାଧାର ଚକ୍ରରେ ଚାରି ଦଳ ପଦ୍ମ, ସ୍ୱାଧିଷ୍ଠାନରେ ଛଅ ଦଳ ପଦ୍ମ, ମଣିପୁରରେ 10 ଦଳ ପଦ୍ମ, ଅନାହତରେ 12 ଦଳ ପଦ୍ମ, ବିଶୁଦ୍ଧରେ 16 ଦଳ ପଦ୍ମ, ଆଜ୍ଞାରେ ଦୁଇ ଦଳ ପଦ୍ମ, ସମୁଦାୟ 50 ଦଳ ପଦ୍ମ, ଯାହାକୁ ଆମେ 50ଟି ଅକ୍ଷର କୁହାଯାଇଛି। ଏବଂ ସହସ୍ରାରେ ଏତିକି ପଦ୍ମ ଯେ ତାକୁ ଗଣି ହୁଏ ନାହିଁ, ତାକୁ ସହସ୍ର ଦଳ ପଦ୍ମ କୁହାଯାଏ। ପ୍ରତ୍ୟେକ ପଦ୍ମ ଗୁଡ଼ିକ କ'ଣ ଅଛି ନା ଅଧୋମୁଖ ହେଇ ଅଛି, ନିମ୍ନଗାମୀ ହେଇ ଅଛି। ଲୋକ ସାଧନା ଦ୍ୱାରା ଆଉ ଅନ୍ତର୍ମୁଖୀ ପ୍ରାଣାୟାମ ଦ୍ୱାରା ସେ ପଦ୍ମ ଗୁଡ଼ିକ ଉର୍ଦ୍ଧ୍ୱମୁଖୀ ହୁଏ।